ବିଦ୍ୟୁତ୍ କ୍ଷେତ୍ରରେ ଅବ୍ୟବସ୍ଥାକୁ ନେଇ ସମଗ୍ର ରାଜ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ଆବଣ୍ଟନ କମ୍ପାନୀଙ୍କ କାର୍ଯ୍ୟ ସମୀକ୍ଷା ଲାଗି ନିଷ୍ପତ୍ତି ନେଇଛି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସି। ବିତରଣ କମ୍ପାନୀର କାର୍ଯ୍ୟଧାରା ସମ୍ପର୍କରେ ଆଜିଠାରୁ ସମୀକ୍ଷା କରାଯାଉଛି। ପ୍ରତି ମାସରେ ଆୟୋଗର ଅଧିକାରୀ ବିତରଣ କମ୍ପାନୀର କାର୍ଯ୍ୟ ସହିତ ଉପଭୋକ୍ତା ସେବାକୁ ମଧ୍ୟ ଅନୁଶୀଳନ କରିବେ।
ଟାଟା ପାୱାରକୁ ଓଇଆର୍ସି ଝଟକା। ଆଉ ମନମାନି କରିପାରିବେନି ବିଦ୍ୟୁତ୍ ବିତରଣ କମ୍ପାନୀ। ଆଜିଠୁ ଆରମ୍ଭ ହୋଇଛି ଟାଟା ପାୱାର କାର୍ଯ୍ୟର ଯାଞ୍ଚ ପ୍ରକ୍ରିୟା। ଏଣିକି ପ୍ରତି ମାସରେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସି ଅଧିକାରୀ ବିତରଣ କମ୍ପାନୀର କାର୍ଯ୍ୟ ସହିତ ଉପଭୋକ୍ତା ସେବାକୁ ମଧ୍ୟ ଅନୁଶୀଳନ କରିବେ। 2020 ମସିହାରୁ ଓଡ଼ିଶାର ଚାରିଟି ବିଦ୍ୟୁତ୍ ବିତରଣ କମ୍ପାନୀର 51% ଅଂଶଧନ ଟାଟା ପାୱାରକୁ ପର୍ଯ୍ୟାୟକ୍ରମେ ହସ୍ତାନ୍ତର ହୋଇଛି। ଅଧିଗ୍ରହଣର 5 ବର୍ଷ ଭିତରେ ରାଜ୍ୟରେ ବିଦ୍ୟୁତ୍ ଭିତ୍ତିଭୂମିର ବିକାଶ ପାଇଁ କମ୍ପାନୀ ଅର୍ଥ ବିନିଯୋଗ କରିବା କଥା। ଏହାଦ୍ୱାରା ବିଦ୍ୟୁତ୍ ଉପଭୋକ୍ତାମାନେ ଉନ୍ନତମାନର ସେବା ପାଇଥାନ୍ତେ। ଏଯାଏଁ ବିଦ୍ୟୁତ୍ ବିତରଣ କମ୍ପାନୀ ଆବଶ୍ୟକ କରୁଥିବା 5640 କୋଟି ଟଙ୍କାରୁ 1909 କୋଟି 3 ଲକ୍ଷ ଟଙ୍କା ମାର୍ଚ୍ଚ 31 ସୁଦ୍ଧା ବିନିଯୋଗ ହୋଇଛି। ଏସବୁ ଅର୍ଥ ଭିତ୍ତିଭୂମିର ବିକାଶ ଲାଗି ଖର୍ଚ୍ଚ ହୋଇଛି। ସର୍ତ୍ତ ଅନୁସାରେ ବିତରଣ କମ୍ପାନୀମାନେ ଏକ ନିର୍ଦ୍ଦିଷ୍ଟ ହାରରେ ସେମାନଙ୍କର ବିତରଣ ଜନିତ କ୍ଷତି କମାଇବା କଥା, ଯାହା ହେଉନାହିଁ। ବିଦ୍ୟୁତ୍ ଦର ବୃଦ୍ଧିର କାରଣ ଭିତରୁ ଏହା ହେଉଛି ଅନ୍ୟତମ କାରଣ। ତେଣୁ ଏବେ କମ୍ପାନୀମାନେ ବିଦ୍ୟୁତ୍ ବଣ୍ଟନ ଜନିତ କ୍ଷତି କେତେ ପରିମାଣରେ ହ୍ରାସ କରିଛନ୍ତି ତାର ତନାଘନା କରିବ ଓଇଆର୍ସି। ଏଥିସହ ବିଦ୍ୟୁତ୍ ବିତରଣ କମ୍ପାନୀ ଆୟୋଗ ଅନୁମୋଦନ କରିଥିବା ଅର୍ଥକୁ କିଭଳି ବିନିଯୋଗ କରିଛନ୍ତି ସେ ସମ୍ପର୍କରେ ଅନୁଶୀଳନ କରିବା ଲାଗି ତୃତୀୟ ପକ୍ଷ ଦ୍ୱାରା ଅଡିଟ୍ କରାଯିବ।
ହଁ, କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ସେମାନଙ୍କୁ ଦିଆଯାଇଛି ଏବଂ ସେମାନଙ୍କୁ ନିର୍ଦ୍ଧାରିତ ସମୟ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ, ଯଥା ଫିଡର ମିଟରିଂ, ଟ୍ରାନ୍ସଫର୍ମର ମିଟରିଂ, ଏସବୁ ଜିନିଷ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ତାଙ୍କୁ କୁହାଯାଇଛି। ଏବଂ କମିଶନ ସବୁ ଶୁଣାଣି କରିଛନ୍ତି ଏବଂ କମିଶନ ମଧ୍ୟ ତାଙ୍କୁ କହିଛନ୍ତି ଯେ ନିକଟ ଭବିଷ୍ୟତରେ କିଛି ସିନିୟର ଅଫିସର ବିଭିନ୍ନ ଡିସ୍କମ୍କୁ ଯିବେ ଏବଂ ତାଙ୍କ କାର୍ଯ୍ୟର ଅନୁଧ୍ୟାନ କରିବେ।
ଜାତୀୟ ହାରଠାରୁ ଅଧିକ ଶୁଳ୍କ ଦେଉଛନ୍ତି ଓଡ଼ିଶାର ବିଦ୍ୟୁତ୍ ଉପଭୋକ୍ତା। ଏହା ସତ୍ତ୍ୱେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଲୋ ଭୋଲ୍ଟେଜ୍, ଘନ ଘନ ବିଦ୍ୟୁତ୍ କାଟ ହେଉଛି। ଏସବୁ ପ୍ରମାଣ କରୁଛି ଯେ ଯେଉଁ ଉଦ୍ଦେଶ୍ୟରେ ବିଦ୍ୟୁତ୍ ସଂସ୍କାର କରାଯାଇଥିଲା ତାହା ଆଦୌ ଫଳପ୍ରଦ ହୋଇନାହିଁ। ଏପଟେ ବିଜୁଳି ବିଭ୍ରାଟକୁ ନେଇ ରାଜ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଦ୍ୟୁତ୍ କାଟକୁ ନେଇ ଅକଳରେ ପଡ଼ିଛନ୍ତି ସରକାର। ଆହୁରି ସାଂଘାତିକ କଥା ହେଲା, ବିଦ୍ୟୁତ୍ ବିତରଣ କମ୍ପାନୀମାନେ ସାମଗ୍ରିକ ବୈଷୟିକ ଏବଂ ବାଣିଜ୍ୟିକ କ୍ଷତି ହ୍ରାସ କ୍ଷେତ୍ରରେ ସଫଳତା ହାସଲ କରିପାରି ନାହାନ୍ତି, ଯାହା ପିଏଫ୍ସିଙ୍କ ସଦ୍ୟ ରିପୋର୍ଟରୁ ସ୍ପଷ୍ଟ ହେଉଛି। ଭାରତର ହାରାହାରି ସାମଗ୍ରିକ ବୈଷୟିକ ଏବଂ ବାଣିଜ୍ୟିକ କ୍ଷତି 16.42%। ଏହି ସମୟରେ ଓଡ଼ିଶାର ଏଟି ଆଣ୍ଡ ସି କ୍ଷତି ପ୍ରାୟ ଦୁଇ ଗୁଣା ଅଧିକ, ଅର୍ଥାତ୍ 31.26%। ବିହାର ଓ ଝାଡ଼ଖଣ୍ଡକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟରେ ଏଟି ଆଣ୍ଡ ସି କ୍ଷତି ଓଡ଼ିଶାଠାରୁ କମ୍।
नहीं, हमें एनुअल रिव्यू, लास्ट ईयर का जो एनुअल रिव्यू था उस पर जो हमने कमिट किया था, जो हमारा कैपेक्स था, जो हम ONM था, जो हमें गाइडलाइंस दिए गए थे, उसके परफॉर्मेंस के रिव्यू हुई है और FY24 के लिए जो गाइडलाइंस हमें दी गई है तो वो हम इम्प्लीमेंट करेंगे। तो उनका स्टैंडर्ड प्रोसीजर है, उसके हिसाब से काम होता है।
ଏଭଳି ପରିସ୍ଥିତିରେ ଟାଟା ପାୱାର କାର୍ଯ୍ୟର ଯାଞ୍ଚ ଆରମ୍ଭ କରିଛି ଓଇଆର୍ସି, ଯାହାଫଳରେ ଆଗକୁ ରାଜ୍ୟରେ ବିଦ୍ୟୁତ୍ ଭିତ୍ତିଭୂମିର ଆବଶ୍ୟକ ବିକାଶ ଓ ରାଜ୍ୟବାସୀଙ୍କୁ ଲୋ ଭୋଲ୍ଟେଜ୍ ଏବଂ ପାୱାର କଟ୍ରୁ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି। Bureau report, News 7।